ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ବର୍ତ୍ତମାନ 9ଟା 9:30 ବାଜିଗଲାଣି ଆଉ ପ୍ରବଳ ଜୋର ବର୍ଷା ହେଇଛି ଆଜି। ତ ରାତି 4ଟାରୁ ବର୍ଷା ହେଇଥିଲା। ବର୍ତ୍ତମାନ ପାଗଟା ଏତେ ଥଣ୍ଡା ଲାଗୁଛି, ଏତେ ଶୀତ ଲାଗୁଛି। ଦେଖନ୍ତୁ, ମୁଁ ପ୍ରବଳ ଘୁଡ଼ିକିରି ବସିଛି ଆଉ ଘରୁ ବାହାରି ହେଉନାହିଁ। ତେଣୁ ଆଜି ଗୋଟେ ମାନେ ବର୍ଷା ପାଗରେ ଆଜି ଗୋଟେ ଚିକେନ୍ ଫିକେନ୍ ହେବ। ଆଉ ଦେଖନ୍ତୁ କେନ ପାଗ, କେମିତି ପାଗଟା ହେଇଛି ଦେଖନ୍ତୁ। ପୁରା ଏତେ ଏବେ 10ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ିନାହିଁ। ଦେଖନ୍ତୁ, ବର୍ଷା ହେଇଛି, ପୁରା ଓଦା। ଦେଖନ୍ତୁ, ପୁରା ଓଦା, ପ୍ରବଳ ବର୍ଷା ହେଇଛି। ଏବେ ବି ଟିକେ ଟିକେ ବର୍ଷା ପକାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମାର୍କେଟ ଆଉ ମାର୍କେଟରୁ ନେଇକି ଆସିବା ଚିକେନ୍। ଆଉ ଆଜି ଦ୍ୱିପହରେ ଟିକେ ଚିକେନଟା ଟିକେ କରିଦେବା। ଆଜି ଚିକେନ୍ ବହୁତ ଦିନ ପରେ ପୁଣି ଚିକେନଟା ଉଡ଼େଇବା। ଆଉ ବହୁତ ଜୋର ମାନେ ପାଗ ଖରାପ। ଆଉ ଚିକେନ୍ ଆଣିବା ନା ଆଉ ନେଇ ଆସିବା। ଆଜି କିଲେ ଖଣ୍ଡେ ଚିକେନ୍ ଆଣିବା, ବେଶୀ ଚିକେନ୍ ଆଣିବାନି। ଆଉ ମାନେ କଟା ଚିକେନ୍ ନେଇ ଆସିବା, ଗୋଟା ଆଣିବାନି, କାଟିକି ନେଇ ଆସିବା ସେଠୁ। ଆଉ କିଲେ ଚିକେନ୍ ନେଇକି ଆସିବା, ବେଶୀ ଚିକେନ୍ ଆଜି ଖାଇବାନି। ଥଣ୍ଡା ପାଗର ନିହାତି ଟିକେ ଚିକେନ୍ ଝୋଳଟା ଆଜି ଉଡ଼ିବ। ଆଉ ଗୁଗୁ, ଗୁଗୁ, ଶୁନ ଶୁନ ଗୁଗୁ, ଧନ ଦେଖ, ଧନ କେମିତି ସବୁ ପୁରା ଟୋପି ପୁରା ଘୁଡ଼ିକି ପୁରାପୁରି ଶୀତ ପ୍ରବଳ। ହଁ, ଚାଲନ୍ତୁ, ଆଜି ଦ୍ୱିପହରେ ଚିକେନଟା କରିବା। ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ ଟିକେ ଚିକେନ୍ ଆଣିବା ପାଇଁ ଯିବା। ବର୍ଷା ପକାଉଛି। ଆଉ ଚାଲନ୍ତୁ, ଫଟାଫଟ ଯିବା, ଫଟାଫଟ ଆସିବା। ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମାନେ ବର୍ଷା ପକାଉଛି, ଯେଉଁ ଟୋପେ ଟୋପେ ବର୍ଷା ପକାଉଛି, ମାନେ ବର୍ଷାରେ ଭିଡ଼ିଓ ବନେଇ ହେବନି। ତ ଚାଲନ୍ତୁ, ମୁଁ ଆସିବି, ଚିକେନ୍ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ଚିକେନ୍ ଆଣୁଛି, କେମିତି କ'ଣ ରୋଷେଇ ହେଉଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ବର୍ଷା ପାଗରେ ଚିକେନ୍ ଝୋଳଟା ଉଡ଼ିବ। ଆଉ ଏପଟେ ଦେଖନ୍ତୁ, ଏପଟେ ଭାଉଜ ଭାଇ ସହିତ କଥା ହେଉଛି। ଏପଟେ ଆମର କାଲି ଯାଇଥିଲା ସାତଗଡ଼ି, ସାତଗଡ଼ି ବ୍ଲଗ ତ ପଡ଼ିଲାନି। ଦେଖନ୍ତୁ, ପିଠା ବନା ହେଇକି ରହିଛି, ପିଠା ବି ଖିଆ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମାର୍କେଟ। ଆଉ ବର୍ଷା ହେଉଛି, ବର୍ଷାରେ ଭିଡ଼ିଓ ବନେଇବାନି। ତ ଯିବା, ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟରୁ ଆସିଛି। ଦେଖନ୍ତୁ, ଏଇ ବର୍ତ୍ତମାନ ଷ୍ଟାର୍ଟଟା ବନ୍ଦ ହେଇଗଲା ବାଟର। ବର୍ଷା ବି ଟିକେ ଟିକେ କମିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆଉ ଚିକେନ୍ ମୁଁ ନେଇକି ଆସିଛି, ତ ଘର ପାଖରେ ଦେଖାହେବ। ତ ଫାଇନାଲି ମୁଁ ଚିକେନ୍ ନେଇକି ଆସି ସାରିଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷା ପ୍ରବଳ ଜୋର ହେଉଛି। ଘର ପହଞ୍ଚିଲା ବଡ଼ ଜୋର ବର୍ଷା ହେଉଛି। ମୁଁ ବି ଏଇଟା ସବୁ ଭେଦି ହେଇଛି। ଆଉ ଭାଉଜ ଏଠି ଲୁଗା ଫୁଗା ଶୁଖଉଛି ଏପଟ ଏଜଷ୍ଟ ଛପର ତଳେ। ଆଉ ବାଟରେ ଆସିଲା ବେଳେ ଚିକେନଟା ବି ଖସି ପଡ଼ିଥିଲା, ଜରି ଚିରିକି ଚିକେନ ଖସି ପଡ଼ିଥିଲା। ଫେର ଯାଇକି ନେଇକି ଆସିଲି ଅଧା ବାଟରୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଚିକେନ ଝୋଳଟା ହେବ। ଦେଖନ୍ତୁ କେମିତିକା ବର୍ଷା, ଟୁପୁ ଟୁପୁ ବର୍ଷା, କେମିତି ବର୍ଷା ପକାଉଛି। ବର୍ଷା ପକାଉଛି, ଆମ ଦାଣ୍ଡ ପୁରା କାଦ। ଦେଖନ୍ତୁ, ଦାଣ୍ଡ ପୁରା କାଦ ହେଇଯାଇଛି। ଫୁଲ ନାମ। ଏପଟେ ଦେଖନ୍ତୁ, ଆମର ଧାନ ସବୁ, ଧାନ ଉଷା ହେଇଥିଲା। ଏ ଘରେ ଧାନ, ଫାର୍ମ ଭିତରେ ଧାନ ପଡ଼ିଛି। ସେପଟେ ଫାର୍ମ ଭିତରେ ବର୍ଷା ହେଉଛି। ଭାଉଜ, ଆସ ଆସ। ତ ଚାଲନ୍ତୁ, କେମିତି ବର୍ଷା ଦେଖନ୍ତୁ, ପୁରା କାଦ, ପୁରା କାଦ। ମୁଁ ଗାଡ଼ି ନେଇଗଲି, ପୁରା କାଦ ହେଇଗଲା। ସବୁ ବେଲପତ୍ର ସବୁ ପଡ଼ିଛି। ଦେଖନ୍ତୁ କେତେ ବେଲପତ୍ର ପଡ଼ିଛି ଦାଣ୍ଡରେ। ରଗଡ଼ ବର୍ଷା ହେଉଛି। ଭାବେ ଭାବେ।
ଫୋନ ଉଠେଇଛି ତା ସାନ ଭଣଜା।
ଲୁଡୁଲୋଇ।
କହୁଛି ଗଲା ଫୋନ ଉଠେଇକି କହୁଛି ଗଲା ବୋଉ କାକୁ ଫୋନ।
ତ ଫାଇନାଲି ଏଠି ଚିକେନଟା ରହିଲା। ତ ଭାଉଜ ଆସିଲେ ତାକୁ ଖୋଲା ଖୋଲି ହେବ, ଧୁଆ ଧୁଇ ହେବ ଆଉ ଚିକେନଟା ରୋଷେଇ ହେବ। ଏଠି ଦେଖନ୍ତୁ କ'ଣ ଅଛି। ଏଠି ପିଠା ସବୁ ସିଝେଇଛନ୍ତି ଖାଇବା ପାଇଁ ସକାଳୁ ସକାଳୁ। ଆଉ ଏପଟେ ତରକାରୀ, ଏ ଟମାଟୋ ତୋଳା ହେଇକି ରହିଛି।
ଫାଇନାଲି ଦେଖନ୍ତୁ, ମୁଁ ଚିକେନ୍ ନେଇକି ଆସିଗଲି। ବର୍ତ୍ତମାନ ମୁଁ 1 କିଲୋ ଚିକେନ୍ ଆଣିଛି। ଦେଖନ୍ତୁ, 1 କିଲୋ ଚିକେନ୍ ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଆସିଛି। ତ ଚାଲନ୍ତୁ, ଆଜି ଚିକେନଟା ବନେଇବା। ଆଉ ପୁରା ବର୍ଷା ପାଗରେ ଚିକେନ୍ ଝୋଳଟା ଉଡ଼େଇବା। ଏପଟେ ଦେଖନ୍ତୁ, ଭାଉଜ ତେଜପତ୍ର ବାହାର କରୁଛି। ଏପଟେ ଟମାଟୋ, ପିଆଜ, ଧନିଆ ପତ୍ର, ମସଲା ପୁରା ରେଡ଼ି। ତ ଚାଲନ୍ତୁ। ଭାତ ହେଇସାରିଲାଣି ନା? ହେଁ, ଭାତ ବର୍ତ୍ତମାନ ହେଇ ଆସିଲାଣି। ତ ଫାଇନାଲି ଚାଲନ୍ତୁ, ଚିକେନଟା ବି ନେଇଯିବା ଆଉ ଚୁଲି ପାଖକୁ।
ये राजू की जगह है। हाँ सरकार, मैं राजू का दादा। ये दुकान मेरी बीवी की जगह बादशाह के नाम से।
ଦେଖନ୍ତୁ, ଭାତ ବସିଛି। ଇସ୍, କେମିତି ବର୍ଷା ହେଉଛି ଖାଲି ଦେଖନ୍ତୁ। ବର୍ତ୍ତମାନ ଚିକେନଟା ଢାଙ୍କୁଡ଼ି ଦେବା। ଦେଖନ୍ତୁ କେମିତି ବର୍ଷା ହେଉଛି। ଖାଲି ପାଗଟାକୁ ଖାଲି କେମିତି ଦେଖନ୍ତୁ। ତ ଏଭଳିଆ ପାଗରେ ଯଦି ଚିକେନ ନ ଖିଆ ହେବ, ତାହେଲେ ଶୀତଟାକୁ କଣ୍ଟ୍ରୋଲ କେମିତି କରାଯିବ? ତ ଚିକେନଟା ନିହାତି ଆଜି ଉଡ଼ିବ। ତ ଦେଖନ୍ତୁ, ଭାତ ହେଇସାରିଲାଣି। ଏତେ ଶୀତରେ ଟିକେ ଚୁଲି ପାଖରେ ସେକାସୁକି କରିବ କିବା ବସିକି। ଓ, କେତେ ବଢ଼ିଆ ଲାଗୁଛି ରେ। ଏପଟେ ଆମର ଆସିଗଲେ ରୁଷିଆ।
ଆଳୁଟା ନେଇ ଆସିବ।
ଆଳୁ ଆମେ ଖାଇବାନି, ଆଳୁ ଖାଇବାନି। ଗୁଗୁ, ଗୁଗୁ କାଇଁ? ଏଇ ତ ଗୁଗୁ। ବାବା, ବାବା, ଆଜି ଚିକେନ ଝୋଳ ଖାଇବୁ ନା? ମାଉ ମାଉ ଖାଇବୁ ନା? କେମିତି ଖାଇବୁ?
ଏକ ସମାନ 5 ପଡ଼ିଯାଇଛି। ପାଲଙ୍ଗ କାହିଁକି ଜଲ୍ଦି ଯିବ ହତି। ଶୁଖୁ ପାରିଛି।
ବାପା, ତୁ ସବୁ ଚକୋଲେଟ୍ ଆଣିକି ଖାଇଦେଲୁ। ଖାଲି ବାରମ୍ବାର ଚକୋଲେଟ୍ ଖାଉଛୁ, କୁରୁମି ହବନି।
ଆହୁରି ଢେର ଅଛି।
ଆଳୁ ବସ୍ତାଟା ହେଇଯିବ, ଯାହା କହିବ ନିଏ ନା।
ମାମା, କାକୁ ତ ଭିଡିଓ ଆରମ୍ଭ କରିସାରିଲାଣି। ତୁ କହିଥିଲୁ କାକୁ ଭିଡିଓ ଆରମ୍ଭ କରିଦେଇଛି। ଏବେ ତ ସାର ପାଖରେ ପଠେଇଲେ ଏମିତି ହସିବେ।
ସାରୁଟେ ଫୋନ କରି କହିଦେବୁ ତ ଆସିଛ।
କହିଦେ।
ସାଲାଡ଼, ଚିକେନ, ଆଉ କ'ଣ?
ତମେ ଆଉ କିଛି ନାହିଁ।
ଆଉ କ'ଣ କରିବୁ?
ଯିବ ଯୋଉ ଭାତ ଆଣିବ, ଟିକେ ନେଇଯିବ।
ହଁ ନା।
ବସିଛି।
ତ ବର୍ତ୍ତମାନ ଚାଲିଛି ଆମର ଚିକେନ୍ ରୋଷେଇ। ତ ଦେଖନ୍ତୁ ଏପଟେ କେମିତି ମାନେ ଆମର ସବୁ ଏ ପୁରୁଣା ଘରଟା ଭଙ୍ଗା ହେଇଥିଲା, ଖୁଣ୍ଟ ବି ଛିଡ଼ା ହେଇଛି। ଆଉ ଗୋଟେ ବାଉଁଶ ବୁଦା, ବର୍ଷା ଟୁପ୍ ଟୁପ୍ ବର୍ଷା ପକାଉଛି। ଆଉ ଏପଟେ ଆମେ ଭାଉଜ ରୋଷେଇ କରୁଛନ୍ତି, ମୁଁ ଏଠି ବସିଛି। ଆଉ ମାନେ ଗୋଟେ ମଜା କଥା ହେଉଛି, ଆଜି ଟୋଟାଲ୍ ଗାଧୁଆ ହେବନି, କାହିଁକିନା ପ୍ରବଳ ଶୀତ, ବର୍ଷାର ଓଦା ହେଇକି ମୁଁ ଆସିଛି। ଆଉ ଟୋଟାଲ୍ ଆଜି ଗାଧୁଆ ପାଧୁଆ ନାହିଁ। ବର୍ତ୍ତମାନ ଶୀତ ଦିନର ମାସରେ 2 ଥର ଗାଧୁଆ ହେବ। ଆଉ ହସି ଟୋଟାଲ୍ ଗାଧୁଆ ପାଧୁଆ ନାହିଁ, ପୁରା ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ଜଲ୍ଦି ଟିକେ ମୁହଁ ଫୁହଁ ଧୋଇକି ଖାଇବା। ବହୁତ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ପାଖାପାଖି 1:30 ପାଖାପାଖି ହେଇଗଲାଣି। ଆଉ ଚିକେନ୍ ପାଇଁ ଖାଲି ଅପେକ୍ଷା ରହିଛି, ଚିକେନ୍ ରୋଷେଇ ସରିବ, ଖିଆଟା ଆରମ୍ଭ ହେବ। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି ଶଳାର ଜନ୍ମଦିନ। ତ ସେଇଟା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କାହାର ଜନ୍ମଦିନ। ତ ଚାଲନ୍ତୁ ପ୍ରଥମେ ଚିକେନଟା ଉଡ଼େଇବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ ଶଳାର ଜନ୍ମଦିନ।
ଆର ବର୍ଷ କହୁଥିଲା ହଉନି, ସେଥିପାଇଁ ଆଉ।
ଅଦା ରସୁଣ ପେଷ୍ଟ।
ପାଣି କରିଥିଲି। ବଢ଼ିଆ କହୁଛୁ କଥାଟା, ଭାବନାକୁ ଦେଲେ ହେଲା ପରା ବୁଝି। ଭାତ ପାଖରେ ନା। ଓହୋ। ସେଇଠି ହେଲା। ଏ ଦେଖୁଛ ନା କେର ହେଇଛି ଏଟା, କେର ଫାଟିଲା କନେ।
ନା।
ହଁ, ନାକ ବନ୍ଦ କରି ଆଖି ବୁଜି ପିଇ ଦେଇକି ମୋ ମାଟି ଶୋଇ ପଡ଼ିଲେ ଚାଲିଲା। ଦେହ ଟିକେ ଗଲା ଛୁଆଟା ଟିକେ ଖାଦ୍ୟ ଖାଇନି ନା, ଛୁଆଟା ଛୋଟ।
ଫଟୋ ଉଠେଇଥିଲ ନା?
ହେଇ।
ଘୁଞ୍ଚ ବୁଲି ଆସୁନୁ।
କୁଟା ବୁନ୍ଦି ବୋଧେ ସେ ଅଣ୍ଡା ଦେଇଥିବ।
ଖାଇଦେ।
ଖାଇକି ଶୋଇବୁ ଯା।
ଭିଡ଼ିଓ ବନାଉଛି ସୁଜା।
ଭିଡ଼ିଓ ବନା ହେଲା କି ହେଲା?
କହିଲେ ସାହାଯ୍ୟ କଲେ ପାଗଳ ହେଇଯିବ।
ଏବେ କିଣ୍ଡିନି ନାହିଁ। ହାଇ।
ଅନା। ତ ଫାଇନାଲି ବର୍ତ୍ତମାନ ଖିଆପିଆ ସରିଯାଇଛି। ତ ଆଜି ହେଇଥିଲା ଚିକେନ୍। ତ ଚିକେନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ 3:30 4ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଯିବୁ ତ ମାନେ ଭାଉଜଙ୍କ ବାପ ଘରକୁ। ତ ଚାଲନ୍ତୁ, ଶଳାର ଆଜି ଜନ୍ମଦିନ। ତ ଫାଇନାଲି ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା। ତ ଫାଇନାଲି ଆମେ ପୁରା ରେଡ଼ି ହେଇସାରିଲୁଣି ତ ଯିବା ପାଇଁ। ତ ଚାଲନ୍ତୁ, ବର୍ଷା ଟିକେ ଟିକେ ପକାଉଛି, ତ ଭିଡ଼ିଓ ରାସ୍ତାରେ ବନେଇ ହେବନି, ଡାଇରେକ୍ଟ ଦେଖା ହେବ ଶ୍ୱଶୁର ଘର ପାଖରେ। ଆଉ କ'ଣ କରୁଛି, କେକ୍ ଫେକ୍ କ'ଣ କଟାଯିବ, ତ ଆପଣମାନଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ତ କାହାର ଆଜି ଜନ୍ମଦିନ। ତ ଚାଲନ୍ତୁ।
ଏଗୁଡ଼ା ତଳେ ପକଉନାହିଁ।
କାଟୁନା।
କାଟି ସାରିଲି ନା, ସେଟା କାଟିଦବୁ। ବ୍ଲଗ।
କେକଟା ବଢିଆ ହେଇଛି।
ର ର ର।
ବ୍ଲଗ ଷ୍ଟାର୍ଟ।
ଶଳା।
କ୍ୟାଣ୍ଡେଲ ଲଗେଇଲେ ଭଲ ଲାଗେ ନା?
ଦି ଜଣ ନହେଲେ ଛିଡା ହେଇକି ଉଠଉନୁ, ତୁ ଏକଲା ସିଙ୍ଗଲ ଫଟୋ କି?
ସେ ଦବନି କେକ୍।
ଅନା ଅନା।
ଆଜ୍ଞା, କଣ ରେ?
ଗ୍ୟାସ୍ ଅନ୍। କେତେ? 150 ଟଙ୍କା। କେତେ ଟଙ୍କା? 150 रुपया देगा।
ଇଏ ନିହାତି କମ ସେ କମ ଟଙ୍କା 1000 ଖଣ୍ଡ ଟଙ୍କା ନେଇଯିବ ନା କେତେ ଟଙ୍କା?
ଧରିଛ ଠିକ ଆଉ।
ଆଁ?
ଦେଇକି ଧରିଛ, ଆଉ କଣ କହିମ ଆଉ?
ସେ
DSLR ଆଣିଲ କି ଅନେଇଛନ୍ତି ଭାଉଜ? ସେ ଯୋଉ ଅଏଲ ଲାଗେ ନା, ସେଟା ଲାଗିବ।
ଗେଲାକୁ ଆଣିଲନି।
ଏଟା କୋଉଠି ମାରିବା?
ଏ ଗୋଟେ ଲଗାବେ ଦିଟା ଗୋଟେ।
ର ର ର ର ର ର ର ର, ତା କ୍ୟାପ୍ ନାହିଁ।
କେକ୍ ନେଇ।
କ୍ୟାପ୍ ଲଗା।
ଆଗେ ସିନା ଏଇଟା ଲଗେଇଥାନ୍ତେ।
ଗୁଚ୍ଛ ଚକୋଲେଟ୍ ନେଇଯାଇଛି।
ଏ ହେର ନବନି, ହେର ନବନି, ଡାଇରେକ୍ଟ ଏଇଟା ନବ। ଏଇଟା ଲଗା ଆଗେ।
ଟାଇଟ୍ ରହୁନି ନା, ଟାଇଟ୍ ରହିବନି ନା, ଟାଇଟ୍ ରହିବନି ନା ଏଟା ଢିଲା।
ଛାଡ଼, ଲଗେଇ ଦିଅ।
ୟାରି ଲବୁଲ ଏଇଠି ଗଳେଇଥାନ୍ତି।
ମୋ ଧରୁନ ଭାଇ କେହି।
ଦଉନ।
ତାଙ୍କର ପୋତି ଦେଇଥାନ୍ତୁ।
ମତେ ଦଉନୁ।
ଘରେ ତ ଭିଡିଓ କରୁଛୁ ନା, ଚାଲିଛି।
କଣ କରିବା, ନହେଲେ ହବନି ବା। ହଁ, ଏବେ ଠିକ ଅଛି।
ଯେତେ ବର୍ଷ ଚାଲିବ 7 2
ମୋବାଇଲ ଆଉ ଗୀତ ବଜେଇବା ଅବସ୍ଥା।
କପିରାଇଟ୍ ଲାଗିବ ବୋଲି ମୁଁ ଗୀତ ବଜେଇଲିଣି, ଜାଣିଛୁ ନା?
କଣ ଲାଗିବ ବୋଲି?
କପିରାଇଟ୍ ଲାଗିବ ବୋଲି।
ମୁଁ
କାଟିବୁ କୋଉଠୁ? କାଟିବୁ କୋଉଠୁ?
ବ୍ଲୁଟୁଥ ପିନ୍ଧାଅ ନା।
ଏଗୁଡ଼ା କାଟିଦବା ଏବେ।
ସବୁ ଚଳିବ।
ତୁ କେମିତି ମାବେ ଆମେ ନିବା।
ଆହୁରି ଅଛି, ମାରି ଯାଉଛି। କେକ୍ ର ପଡିବ।
ନା, କେକ୍ ନଷ୍ଟ ହେଇଯିବ।
ଉପରେ ବି ଯାଉଛି।